ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ତରଣ କ୍ଷୀରିର ରେସିପି, ଯାହାକୁ ଆମେ ଅଟକାଳି କିମ୍ବା ଘୃତ ମଧ୍ୟ କହିଥାଉ। ବହୁତ ସହଜରେ ଦେଖାଇବି ଏହି ରେସିପିଟିକୁ। ଯେକୌଣସି ପୂଜା ପର୍ବରେ ବନାନ୍ତୁ ଏହି ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ହିଁ ରେସିପିଟିକୁ ଷ୍ଟାର୍ଟ କରିବା। ତରଣ ପାଇଁ ଏଠି ଦେଖନ୍ତୁ, ପ୍ରାୟ 200 ଗ୍ରାମ ହେବ ଚାଉଳକୁ ଭିଜାଇ ରଖିଛି। ପ୍ରାୟ 3ରୁ 4 ଘଣ୍ଟା ପାଇଁ ଭିଜାଇ ରଖିଛି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଏଠି ଦେଖନ୍ତୁ, ଦରକାର ହିସାବରେ ଗୋଟେ କପ୍ ହେବ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନି ମଧ୍ୟ ନେଇପାରିବେ। 2 ଚାମଚ ହେବ ଘିଅକୁ ନେଇଛି। ତା ସହିତ ଦେଖନ୍ତୁ, ଏଠି କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତା ସହିତ କିଛି ସ୍ଲାଇସ୍ କରି କାଟି ନେଇଛି। ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଠି କିଛି କାଜୁ ଓ କିସମିସକୁ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ନେବେ। 2ଟି ତେଜପତ୍ର, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି। ଅଳ୍ପ ଟିକେ ଲବଙ୍ଗ, ଗୋଲମରିଚ, ଅଳେଇଚ ଓ ଅଧେ ଚାମଚ ହେବ ଜିରାକୁ ନେଇଛି। ତା ସହିତ ଦେଖନ୍ତୁ, ଏଠି ଅଧେ କପ୍ ହେବ କ୍ଷୀରକୁ ନେଇଛି। ତ ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଉଳକୁ ଭଲ ଭାବରେ ଛାଣିବା ପରେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଉଛି। ଦେଖନ୍ତୁ, ଚାଉଳକୁ କାଢ଼ି ନେଲି। ଏବେ ସେଥିରେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେବା। ଚିକଣ କରି ବାଟି ନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକା କାଠୁଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏହିପରି ହିଁ ରହିବା ଦରକାର। ଚାଉଳ ବଟାକୁ ସାଇଡ଼ରେ ରଖିନେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଚାମଚ ହେବ ଘିଅକୁ ଗରମ କରି ନେଉଛି। ଘିଅ ଟିକେ ଗରମ ହେଲା ପରେ ଏଠି ଦେଖନ୍ତୁ, କାଜୁ ଓ କିସମିସକୁ ଦେଇଦେବା। ହାଲକା ଟିକେ ଭାଜି ନେଉଛି। ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପାଇଁ ଭାଜି ନେଲି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚାଲନ୍ତୁ ତରଣ ପାଇଁ ମସଲାଟିଏ ପ୍ରସ୍ତୁତ କରିବା। ଜିରା, ଅଳେଇଚ, ଗୋଲମରିଚ ଓ ଲବଙ୍ଗକୁ ଦେଇ ହାଲକା ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, ହାଲକା ଟିକେ ଭାଜି ନେଲି। ଏବେ ଥଣ୍ଡା କରି ତାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଗୁଣ୍ଡ କରି ନେଇଛି। ତରଣ ପାଇଁ ମସଲାଟିଏ ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ସେଥିରେ ଗୋଟେ ଚାମଚ ହେବ ଘିଅକୁ ଦେବା। ଦେଖନ୍ତୁ, ଘିଅ ଟିକେ ଗରମ ହେଲା ପରେ ଏବେ ସେଥିରେ ନଡ଼ିଆ ଖଣ୍ଡ ଓ ନଡ଼ିଆ ସ୍ଲାଇସ୍କୁ ଦେଇଦେବା। ନଡ଼ିଆକୁ ଦେବା ପରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଲି। ନଡ଼ିଆ ହାଲକା ଟିକେ ନରମ ଲାଗୁଛି। ଫ୍ରେଣ୍ଡସ୍, ଗୋଟେ କପ୍ ଚାଉଳ ପାଇଁ ଏଠି ମୁଁ ମାପ ହିସାବରେ 3 ଗ୍ଲାସ୍ ହେବ ପାଣିକୁ ଦେଉଛି। ଏବେ ସେଥିରେ 2ଟି ତେଜପତ୍ର ଓ ଛେଚି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ଶେଷରେ ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଲା ପରେ ପାଣିକୁ କିଛି ସମୟ ପାଇଁ ଫୁଟାଇ ନେବା। ଏଠି ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ରେ ଆର ଟେଷ୍ଟ ଟିକେ ସୁନ୍ଦର ଆସିଥାଏ, ତ ଏଠି ମୁଁ ଗୁଡ଼କୁ ୟୁଜ୍ କରିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇ ପାଣିକୁ କିଛି ସମୟ ପାଇଁ ଫୁଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଗୋଟିଏ ହାତରେ ଚାଉଳର ବେଟରକୁ ଦେବା ଓ ଆର ହାତରେ ଏହିପରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ନହେଲେ ସେଥିରେ ବିଣ୍ଡା ହୋଇପାରେ। ଦେଖନ୍ତୁ, ଲୋରୁ ମିଡ଼ିୟମ୍ ହିଟ୍ରେ ଏହିପରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା।
କିଛି ସମୟ ପରେ ଦେଖନ୍ତୁ, ମିଶ୍ରଣଟି ଟିକେ ବହଳିଆ ହୋଇ ଆସିଲାଣି। ଏହିପରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଫ୍ରେଣ୍ଡସ୍, ପ୍ରାୟ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ବହଳିଆ ହେଇ ଆସିଲାଣି। ଏବେ ସେଥିରେ କ୍ଷୀରକୁ ଦେଇଦେବା। ତା ସହିତ ଭାଜି ରଖିଥିବା କାଜୁ ଓ କିସମିସକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଇଛି। ଏବେ ହିଟ୍କୁ ଲୋ କରିଦେବା ଓ କଭର୍ କରିନେଇ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 4 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ତରଣ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସେଥିରେ ଆଗରୁ ଯେଉଁ ମସଲାଟିଏ ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ମସଲାକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ତରଣଟି ରେଡ଼ି ହେଇଗଲା। ପ୍ରାୟ 10ରୁ 15 ମିନିଟ୍ ଲାଗିଛି ତରଣଟିକୁ ପ୍ରସ୍ତୁତ ହେବା ପାଇଁ। ଯେକୌଣସି ପୂଜା ପର୍ବରେ ବନାନ୍ତୁ ଏହି ତରଣକୁ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର।